ଜିଲ୍ଲାରେ ବିଜୁ ଯୁବ ଜନତା ଦଳ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ତରଫରୁ ପ୍ରସନ୍ନ କୁମାର ରାଉତଙ୍କ ସଭାପତିତ୍ୱରେ ଧର୍ମଶାଳା ପାର୍ଟି କାର୍ଯ୍ୟାଳୟଠାରେ ୱାନ୍ ବୁଥ୍ ଫାଇଭ୍ ୟୁଥ୍ ସ୍ଲୋଗାନର ବୈଠକ ହୋଇଯାଇଛି। ଜିଲ୍ଲା ସାଧାରଣ ସମ୍ପାଦକ କ୍ଷିତୀଶ କୁମାର ନାୟକ ବକ୍ତବ୍ୟ ଦେଇ କହିଥିଲେ, ଧର୍ମଶାଳା ଓ ରସୁଲପୁର ବ୍ଲକର ମୋଟ 258 ଗୋଟି ବୁଥ୍ ଅଛି। ପ୍ରତ୍ୟେକ ବୁଥରେ 5 ଜଣ ଯୁବକକୁ ଏକାଠି କରି ଏକ ବୁଥ୍ କମିଟି ଗଠନ କରାଯାଇ 2019 ସାଧାରଣ ନିର୍ବାଚନରେ ପୁନର୍ବାର ଦ୍ୱିତୀୟ ଥର ପାଇଁ ପ୍ରଣବ ବଳବନ୍ତ ରାୟଙ୍କୁ ବିଧାୟକ କରିବା ଏବଂ ଓଡ଼ିଶା ରାଜ୍ୟରେ ପଞ୍ଚମ ଥର ପାଇଁ ନବୀନ ବାବୁଙ୍କୁ ଜିତାଇବା ଏହି ସ୍ଲୋଗାନର ମୂଳମନ୍ତ୍ର। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ସୁବ୍ରତ କୁମାର ଧଳ, ରାଜ୍ୟ ଉପସଭାପତି ରାଜେଶ କୁମାର ନାୟକ, ସବ୍ୟସାଚୀ ରାୟ, ଅମରେଶ ଦାସ, ଶକ୍ତିକାନ୍ତ ବଳ ପ୍ରମୁଖ ଯୋଗ ଦେଇଥିଲେ। ମାଲକାନଗିରି ବିଚ୍ଛିନ୍ନ ଅଞ୍ଚଳରେ ଅଣ୍ଡରାପାଲି ଗ୍ରାମରେ ମାଓମେଳି ହୋଇଛି। ଏଥିରେ ପୋଲିସ ଗୁଳିରେ ମୃତ୍ୟୁବରଣ କରିଥିବା ମାଓବାଦୀ ମୀନାଙ୍କ ଶହୀଦ ସ୍ତମ୍ଭ ନିକଟରେ ବହୁ ମାଓବାଦୀ ଓ ମାଓ ସମର୍ଥକ ଯୋଗ ଦେଇଥିଲେ। ପୋଲିସ ଇନଫର୍ମରକୁ ବିରୋଧ କରିବା ସହ ସାଧାରଣ ଜନତାଙ୍କୁ ମାଓବାଦୀ ଦଳରେ ଯୋଗ ଦେବା ପାଇଁ ଏହି ମେଳିରେ ଆହ୍ୱାନ କରାଯାଇଛି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ସ୍ୱାଭିମାନ ଅଞ୍ଚଳର ସାରକୁବନ୍ଦ ଗ୍ରାମର ଝୁଲାପୋଲରେ ଲାଗିଛି ପୋଷ୍ଟର। ତେଲୁଗୁ ଭାଷାରେ ଲେଖା ଏହି ପୋଷ୍ଟରରେ ଚଳିତ ମାସ 25ରୁ 31 ତାରିଖ ଯାଏଁ ବନ୍ଦ ପାଳନ ପାଇଁ ଆହ୍ୱାନ କରିଛନ୍ତି ମାଓ ସଂଗଠନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ ଗୋକୁଳପୁର ଉପ୍ରା ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2018-19 ଶିକ୍ଷାବର୍ଷ ପାଇଁ 105 ଜଣ ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ଲେଖାଏଁ ପୋଷାକ, ହଳେ ଜୋତା ଓ ଦୁଇ ହଳ ମୋଜା ପ୍ରଦାନ କରାଯାଇଥିଲା। ଅଚ୍ୟୁତାନନ୍ଦ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣେଶ୍ୱର ସାହୁ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ନାୟବ ସରପଞ୍ଚ ଅନ୍ନପୂର୍ଣ୍ଣା ସାହୁ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସରୋଜ କୁମାର ରାଉତରାୟ, ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅମର ପ୍ରସାଦ ଦେହୁରୀ, ସୁରେନ୍ଦ୍ରନାଥ ସାହୁ, ମହେଶ୍ୱର ରାଉତ, ସୁଶାନ୍ତ କୁମାର ବେହୁରା, ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହି ସୁଶିକ୍ଷା ଓ ଚରିତ୍ର ଗଠନ ପାଇଁ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। ସୁଦଳୟା ହାଇସ୍କୁଲଠାରେ 3 ଦିନ ଧରି ଚାଲିଥିବା 14ତମ ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ରେଡ୍କ୍ରସ୍ ଶିକ୍ଷା ଓ ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଛଅଟି ବ୍ଲକରୁ 400 ଜଣ ଛାତ୍ରଛାତ୍ରୀ ଓ 110 ଜଣ ସ୍ୱେଚ୍ଛାସେବୀ ଇକୋ କ୍ଲବର ସଦସ୍ୟ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂହ ଦେଓ, ବିଧାୟକ ପଦ୍ମନାଭ ବେହେରା, ଏସ୍ଡିପିଓ ବୀରମହାରାଜପୁର ଧୀରଜ ଚୌପଦାର ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଯାପନୀରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀ, ବିଇଓ ଶାନ୍ତନୁ କୁମ୍ଭକାର ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷକ ଚନ୍ଦ୍ରମଣି ବାଘ ଓ ପ୍ରଧାନ ଶିକ୍ଷକ ସଦାନନ୍ଦ ରଥ ମଞ୍ଚ ପରିଚାଳନା କରିଥିବା ବେଳେ ରେଡ୍କ୍ରସର ସାଧନା କର୍ମୀ ଝସକେତନ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ବନ୍ଦଗୁଡ଼ା ଗ୍ରାମରେ ପୁଣି ଭାରରେ ବୁହାଇଲେ ଗର୍ଭବତୀ। ଗାଁରେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରି ନାହିଁ। ଏହା ଫଳରେ ପରିବାର ଲୋକେ ବାଧ୍ୟ ହୋଇ 3 କିଲୋମିଟର ପର୍ଯ୍ୟନ୍ତ ଭାରରେ ଗର୍ଭବତୀ ମହିଳାଙ୍କୁ ବୋହି ବୋହି ଆଣିଥିଲେ।